ପଦାରେ ପଡ଼ିଲା ବଲାଙ୍ଗୀର ବିଜେପିରେ ଗୋଷ୍ଠୀକନ୍ଦଳ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ ଜିଲ୍ଲା ସଭାପତି। ବଲାଙ୍ଗୀର ଜିଲ୍ଲା ବିଜେପିରେ ଥିବା ଗୋଷ୍ଠୀକନ୍ଦଳ ପଦାରେ ପଡ଼ିବା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଏହାକୁ ସ୍ପଷ୍ଟ କରିଛନ୍ତି। ଗତ 23 ତାରିଖରେ ହୋଇଥିବା ବୈଠକରେ ମଞ୍ଚରେ ବସିଥିବା ନେତା ବଳରାମ ସିଂ ଯାଦବ ବିଜେପିରେ ନାହାନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଜେପିର ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ହାଇକମାଣ୍ଡଙ୍କୁ ସୁପାରିଶ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି।
କାର୍ଯ୍ୟକର୍ତ୍ତା, କିଛି ନେତାଙ୍କ ଦ୍ୱାରା ବିଶୃଙ୍ଖଳା ଆଚରଣ ହେଇଛି, ତା ବିଷୟରେ ବହୁତ ଗୁଡ଼ିଏ ବିଷୟ ମିଡ଼ିଆ ମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ କ୍ଷତି ହେଉଛି।
23 ତାରିଖରେ ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ବହୁ ବିଜେପି ନେତା ସାମିଲ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ବଲାଙ୍ଗୀର ବିଜେପିର ବିଧାୟକ ପ୍ରାର୍ଥୀ ଥିବା ଅନନ୍ତ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ।
ଏ ବିଷୟରେ ମିଡ଼ିଆକୁ ସବିଶେଷ ତଥ୍ୟ ଦେବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ବା ନିୟମ।
ଏଥିରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ମନମାନି ନେଇ ଗର୍ଜିଥିଲେ। ସାଂସଦ ବିରୋଧରେ ଏକାଠି ହୋଇଥିଲେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ବରିଷ୍ଠ ନେତା, ଯାହାକୁ ନେଇ ଆଜି ଜିଲ୍ଲା ସଭାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଗତ ଦିନରେ ଭାରତୀୟ ଜନତା ପାର୍ଟିର କିଛି
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବଳରାମ ସିଂ ଯାଦବ ଦଳର ସଦସ୍ୟ ନୁହନ୍ତି, ତେବେ କାହିଁକି କିଛି ବର୍ଷ ହେଲା ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଦଳର ପୋଷ୍ଟର, ବ୍ୟାନର ଓ ଦଳର ଚିହ୍ନକୁ ବ୍ୟବହାର କରୁଛନ୍ତି?
କାର୍ଯ୍ୟକର୍ତ୍ତା, କିଛି ନେତାଙ୍କ ଦ୍ୱାରା ବିଶୃଙ୍ଖଳା ଆଚରଣ ହେଇଛି, ତା ବିଷୟରେ ବହୁତ ଗୁଡ଼ିଏ ବିଷୟ ମିଡ଼ିଆ ମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ କ୍ଷତି ହେଉଛି।
ଅନ୍ୟପଟେ ଜିଲ୍ଲା ସଭାପତି କହିଛନ୍ତି, ଦଳର ପ୍ରାଥମିକ ସଦସ୍ୟତା ପାଇଁ ଦଳୀୟ ଅନୁଶାସନର କିଛି ନିୟମ ରହିଛି।
ଏ ବିଷୟରେ ମିଡ଼ିଆକୁ ସବିଶେଷ ତଥ୍ୟ ଦେବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ବା ନିୟମ।
ସଦସ୍ୟତାର 3 ବର୍ଷ ପରେ ତାଙ୍କୁ କୌଣସି ପଦପଦବୀ ଦିଆଯିବ। କିନ୍ତୁ ବିଗତ ଦିନରେ ବିଜେପିରେ ଯୋଗଦେଇ କିଛି ଲୋକ ସିଧାସଳଖ ସାଂସଦ, ବିଧାୟକ, ପୌରାଧ୍ୟକ୍ଷା, ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ନଜିର ରହିଛି। ଏବେ ବିଜେପିର ଅନ୍ତଃକନ୍ଦଳ ପଦାରେ ପଡ଼ିବା ପରେ ବିଜେପି ନେତା ଦଳର ଅନୁଶାସନ କଥା କହୁଛନ୍ତି।
ବିଗତ ଦିନରେ ଭାରତୀୟ ଜନତା ପାର୍ଟିର
ତେବେ ଏନେଇ ସାଂସଦ ବିରୋଧୀ ଗୋଷ୍ଠୀର ଅନନ୍ତ ଦାସ ଓ ବଳରାମ ସିଂ ଯାଦବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କିଛି କାର୍ଯ୍ୟକର୍ତ୍ତା, କିଛି ନେତାଙ୍କ ଦ୍ୱାରା ବିଶୃଙ୍ଖଳା ଆଚରଣ ହେଇଛି, ତା ବିଷୟ କାର୍ଯ୍ୟକ୍ରମରେ ଯୋଉ ପ୍ରକାର ଢଙ୍ଗରେ ବିଶୃଙ୍ଖଳା ଆଚରଣ କରାଗଲା ଏବଂ ଯୋଉ ପ୍ରକାର ଫ୍ଲେକ୍ସ ବ୍ୟବହାର କରାଗଲା, ଯୋଉ ପ୍ରକାର ଢଙ୍ଗରେ ଅନନ୍ତ ବାବୁ ଯୋଉ ଢଙ୍ଗରେ ଏଇ କାର୍ଯ୍ୟକ୍ରମକୁ ଉପସ୍ଥାପନ କଲେ, ଆଉ ମିଡିଆ ମାଧ୍ୟମରେ ବିଭିନ୍ନ ଜାଗାରୁ ସସ୍ପେଣ୍ଡେଡ ନେତାଙ୍କୁ ଡକା ହେଲା, ଯୋଉମାନେ ଦଳ ବିରୋଧୀ କାମ କରିଥିବା କଥା ଆଗରୁ ପ୍ରମାଣିତ ହେଲା ପରେ ଦଳ ଯାହାଙ୍କୁ ଦଳରୁ ସସ୍ପେଣ୍ଡ କରିଛି, ସେଭଳିଆ ନେତୃତ୍ୱକୁ ଆଣି ସେଠି ସମାବେଶ କରିବା ସ୍ୱାଭାବିକ ଭାବରେ ସ୍ପଷ୍ଟ ଜଣାପଡୁଛି କି ଦଳର ସଂଗଠନକୁ ଦୁର୍ବଳ କରିବା ସାଙ୍ଗେ ସାଙ୍ଗେ ଦଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ଅନନ୍ତ ଦାସ ଉପରେ ଆମେ ଯୋଉ ଯୋଉ କଥା ମୁଁ ସ୍ପଷ୍ଟ କଲି କି ଆମେ ତାଙ୍କ ବିଷୟରେ ସୂଚନା କରିବୁ ରାଜ୍ୟ ସ୍ତରରେ, ସେଠି ଶୃଙ୍ଖଳାଗତ କମିଟିରେ ସେ ବିଷୟ ଚର୍ଚ୍ଚା ଆଲୋଚନା ହେବ, ତାଙ୍କ ବିରୋଧରେ ଆକ୍ସନ ନିଆହେବ। ଏବେ ମୋର ଦାୟିତ୍ୱ ହେଲା ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ ଜାରି କରିବା ଯେ ଆପଣ ଏଇଭଳିଆ ଆଚରଣ କରିଛନ୍ତି, ଆପଣଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପାଇଁ ସିଫାରିଶ କରାନଯିବ ରାଜ୍ୟକୁ, ସେ ବିଷୟରେ ଜବାବ ଦେବା ପାଇଁ ତାଙ୍କୁ 7 ଦିନ।